ଗଲା ବର୍ଷ କେତେ ହେଇଥିଲା ଯେ? ଏ ବର୍ଷ 5 ଦିନ କି କାହିଁକି 4 ଦିନ? 300। 300 ରଖ, 300।
ଆଉ କାହାର କଣ ଅଛି କୁହ?
ଜଣେ 400, ଜଣେ 300।
ଗଲା ବର୍ଷ ଯେତିକି ରଖିଥିଲ ତ ସେତିକି ରଖିବ ଆଉ।
ଭଲ ହବ। କେତେ ପରସେଣ୍ଟ ହିସାବରେ ଏତିକି ଟଙ୍କା ଦେଇପାରିବି, ଯାହା ରୋଜଗାର ହବ କେତେ ଟଙ୍କା ତାର ନବ ସେ କଥା କହିବ। ଆମେ ନୁହଁ, ଧର 100 ଟଙ୍କା ଆଦାୟ ହେଲା, 100 ଟଙ୍କାରୁ ତମେ ଚାନ୍ଦା ଯିଏ ଦବା କଥା ଚାନ୍ଦା ଦବ, ଚାନ୍ଦା ଉପରେ ନୋ କମ୍ପ୍ରମାଇଜ। ତମେ ନାଚ କରିବ, ତାର କେତେ ପରସେଣ୍ଟ ନବ ମଜୁରୀ ଦେଇପାରିବୁ ନା? ଯାହା ରୋଜଗାର ହବ 100 ଟଙ୍କାରେ କେତେ ଟଙ୍କା ନବ କହିବ? ନାଇଁ, ମଜୁରୀ ଦେଇପାରିବୁ ନା? ଯାହା ରୋଜଗାର ହବ ତାର ତମେ କେତେ ଟଙ୍କା ନବ? 10,000 ରୋଜଗାର ହେଲା ରାତିକେ, ତମେ କେତେ ଟଙ୍କା ନବ ସେ କଥା କହିବ। ଆମେ
ତମେ ନାଚ କରିବ ନା ସିଏ ନାଚ କରିବେ? ଆଉ ପଇସାଟା ତମେ ଆଣିବ।
ତମର ଶୁଣିସାର।
ସେ ହିସାବ ଜାଣିନାହାନ୍ତି, ତାଙ୍କୁ କାହିଁ କହୁଛ ମୁଁ ଯିବ?
ତମର ସବୁ ତମେ ଟୋଟାଲ ଜିନିଷ ଦବ, ତମ ମ୍ୟୁଜିକ ଦବ।
ନାଚ ତ ହବନି, ବନ୍ଦ ହେଲା। ଆଉ କାହିଁ ନାଚ ବିଚାର ପକଉଛୁ? ନାଚ ତ ହବନି, ବନ୍ଦ ହେଲା। ଆଉ ଏଇଟା କାହିଁ ବିଚାର ପକଉଛୁ?
ନାଚ ହବନି, ଅଳ୍ପ ଚାନ୍ଦା ପଇସା ଅଛି। କାହିଁ ମଜୁରୀ ଦିଆହବ ଯେ? ନାଚ ତ ବନ୍ଦ ହେଲା ନା, ମଜୁରୀ ତମକୁ କମେଇ ଦିଆହବ?
କିନ୍ତୁ କକା କହିଲା ଯେ ମୁଁ ଆଉଛି, ଆସିବି। ଏଇନା କୁଆଡ଼େ ଯାଇଥିବେ, ଫୋନ କର।
ଚଢ଼େଇଆ ସାଥିରେ ଗୋଟେ
ଆମେ ଯାଉଛୁ ଯିବୁ, ଆମକୁ ତ ସିଢି ଦେଇଛ, ଆମେ ସିଢି ଧରିକି ଯିବୁ। ତାଙ୍କର ନବା କଥା ସିଏ ଆସିକି କହିବେ ଯେ ନାଇଁ ନାଇଁ, ଆମେ ଆଉ ସିଢି ଧରିପାରିବୁନୁ, ମୁଁ ଏଥିରୁ ନିବୃତ୍ତ ରହିଲୁ। ସିଏ ତାଙ୍କର ଜଣେଇବେ।
ଆମେ ତ ପୁଣି ସେଇଟା ଜାଣିବା ନା, ଗୋଟିଏ ହେଲେ ବି ଦି ଜଣ ଯାକ।
ସେଇଟାରେ କଣ ଅଛି କି ସେ ଆସିକି ଯୋଉଦିନ ନ ନବା କଥା ସେ ଆସିକି କହିବେ ନା। ଆଉ ଯୋଉଦିନ ସେ ନ ନବା କଥା ଯେ ଆମେ ନେଇପାରିବୁନୁ, ମାସ ପୂର୍ବରୁ କହିବେ ଯେ ନାଇଁ ଆମେ ନେଇପାରିବୁନୁ। ଆଉ କଣ ନାଚ ଦିହ ବାହାରିଲା ପରେ ନାଇଁ କରିବେ? ଇଏ ତାଙ୍କର ସେ ଆସିବେ।
ଏଇଟା ତ ଖୁସିର କଥା ନା।
ତିନି ଚାରି ରହୁଛନ୍ତି, ଛାଡ଼ି ଦେଇକି ବାକି ତମର ତମେ ନେଇ।
ଏଇଟା ଖୁସିର କଥା। ଯଦି ନାଚ କରିବାର କରିବାକୁ ଇଚ୍ଛା ଅଛି କହୁନ, ବାରମ୍ବାର ତ ପଚରା ହଉଛି କିଏ ନାଚ କରିବ କହ। ନ କହିବା ଯୋଗେ ହିଁ ବି ନାଚ ହବନି ବୋଲି ବର୍ତ୍ତମାନ କଥା ହଉଛି।
ଛାଡ଼ିକି ଆଉ ଦୁଇଟା ଲବ। ଚାନ୍ଦା ଚାଲୁନ। ଚାନ୍ଦା ପକେଇକି।
ଚାନ୍ଦା କଣ କୁହ? ନାଚ ଯେମିତି ହେଲା ଭଳିଆ ଚାନ୍ଦା କର, ଯେମିତିଆ ଖର୍ଚ୍ଚ ଯେମିତି।
ଯେତିକି ଖର୍ଚ୍ଚ ହେଉଛି ସେତିକି ଆଦାୟ ହେଇଯିବ ଆଉ।